ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ, ପଞ୍ଚୁକର ଶେଷ ଦିନ। କାର୍ତ୍ତିକ ପୂର୍ଣ୍ଣମୀକୁ ଆଉ ଗୋଟେ ନାଁରେ ବି କୁହନ୍ତି, ଗାଁ ମାନଙ୍କରେ କୁହନ୍ତି ଡଙ୍ଗା ଭସା ପୂର୍ଣ୍ଣମୀ। ତ ଆଜି ଡଙ୍ଗା ଭସା ପୂର୍ଣ୍ଣମୀରେ ତ ସମସ୍ତେ ଡଙ୍ଗା ଭସେଇବେ ଆଉ ଇଭେନ୍ ମୁଁ ବି ଭସେଇବି। ତ ଡେରି ନକରି ଚାଲନ୍ତୁ ଯିବା ଡଙ୍ଗା ଭସେଇବା ପାଇଁ। ଆଉ ଯେହେତୁ ଆଙ୍କର ଆଜି ପ୍ରୋଗ୍ରାମ୍, ମାନେ ବୋଇତ ବନ୍ଦାଣ ସମଥିଙ୍ଗ କିଛି ପ୍ରୋଗ୍ରାମ୍ ଅଛି ଦୂର ଜାଗା ଭଦ୍ରକ ଏରିଆରେ, ସେଥିପାଇଁ ସିଏ ରେଡ଼ି ବି ହେଇଗଲେଣି। ମାନେ ଭଦ୍ରକ ଜଲ୍ଦି ଯିବାର ଅଛି ତାଙ୍କୁ, ସେଥିପାଇଁ ସିଏ ବି ଜଲ୍ଦି ଉଠି ଯାଇଛନ୍ତି। କିନ୍ତୁ ମୁଁ ତାଙ୍କୁ ନେଇକି ଆଜି ଯାଉନି ଡଙ୍ଗା ଭସେଇବା ପାଇଁ, ମୁଁ ନିକୁଙ୍କ ସହିତ ଯାଉଛି। ତାଙ୍କର ଯେହେତୁ କାମ ଅଛି, ତ ଟିକେ ତ ମ୍ୟାନେଜ୍ ଆଉ ଆଡ଼ଜଷ୍ଟ କରିବାକୁ ହିଁ ପଡ଼ିବ। ଯେହେତୁ କାମ ମଣିଷ କରୁଛି, ତ ତାକୁ ତ ଅଣଦେଖା କରିହେବନି ନା। ତ ଷ୍ଟେ ଟ୍ୟୁନ୍, ନିକୁଙ୍କ ସହିତ ମୁଁ ଚାଲିଲି ଡଙ୍ଗା ଭସିବା ପାଇଁ। କାଲି ରାତିରେ ହିଁ ଡଙ୍ଗା ମୋ ପାଇଁ ନିକୁ କିଣିକି ଆଣିଥିଲେ। ଆକ୍ଚୁଆଲି ମାମା ବି ମୋ ପାଇଁ ଡଙ୍ଗା ଆଣିଥିଲେ। ଟିକେ ଡଙ୍ଗା ଛୋଟ ଥିଲା ବୋଲି ନିକୁ ଆଉ ଗୋଟେ ବଡ଼ ଡଙ୍ଗା ନେଇକି ଆସିଥିଲେ। କହିଲେ ଭାଉଜଙ୍କର ଯେହେତୁ ଏଇଟା ବାହାଘର ପରେ ପ୍ରଥମ ଡଙ୍ଗା ଭସା ପୂର୍ଣ୍ଣମୀ, ତ ସିଏ ଟିକେ ଭଲସେ ଡଙ୍ଗା ଭସାନ୍ତୁ। ମୋତେ ଲାଗିଲା, ମୁଁ ନିକୁଙ୍କୁ କହିଲି, ମୁଁ ଏଇଥିରେ ଭାସି ଭାସିକି ପଳେଇବି ବସିକି ଲାଗୁଛି। ତ ଏଠି ନିକୁ ଆଉ ମୁଁ ଚାଲିଲୁ। ଟିକେ ମାନେ ରାସ୍ତା ବି କ୍ଲିଅର୍ ନାହିଁ ଆଉ କୁହୁଡ଼ି ବି ପଡ଼ିଛି ବହୁତ ଜୋରେ। ତ ମୁଁ ଧରିକି ନେଇକି ଯାଉଛି ମୋ ଡଙ୍ଗାକୁ। ଏଠି ମାମା ସବୁ ସଜେଇକି ଦେଇଛନ୍ତି ମୋତେ। ଆକ୍ଚୁଆଲି ଛୁଆବେଳେ ହିଁ ମମି ବି ମୋତେ ଡଙ୍ଗାରେ ସବୁ ଜିନିଷ ସଜେଇକି ଦେଇଥାଏ। ଆଉ ଏମିତି କିଛି ବାଟ ଗଲା ପରେ ଆସି ପହଞ୍ଚିଗଲୁ ଆମେ ଆମ ଘାଟରେ, ଯେଉଁଠି ଆମେ ଡଙ୍ଗା ଭସେଇବାର ଅଛି। ଆଉ ରୋଡ଼ ସାଇଡ଼୍ରେ କଦଳୀ ଫାଟୁଆ ଡଙ୍ଗା ବହୁତ ସାରା ବିକ୍ରି ହେଉଥିଲା। ମାନେ ଏଇଟା ସତ କଥା, ଆକ୍ଚୁଆଲି ପ୍ରଥା ଅଛି ଆମର, କଦଳୀ ଫାଟୁଆରେ ହିଁ ଭସାଇବା ଦରକାର। କିନ୍ତୁ ଆଜିକା ଜେନେରେସନରେ ଯେଉଁ ବେଶୀ ସବୁ ଡିଜାଇନ୍ ବଗେରା ହେଇଛି, ତ ସମସ୍ତେ ଭସଉଛନ୍ତି। ତ ମୁଁ ବି ମାମାଙ୍କୁ କହିଲି ମୋ ପାଇଁ ବି ନେଇ ଆସିବେ, ମୁଁ ବି ଭସେଇବି ବୋଲି। କିନ୍ତୁ ପ୍ରକୃତ ନିୟମ ଆକ୍ଚୁଆଲି କଦଳୀ ଫାଟୁଆ। ତ ଛାଡ଼ନ୍ତୁ, ଏଠି ଆସି ମୁଁ ପହଞ୍ଚିଗଲି। ତାପରେ ମୁଁ ଏଠି ଡଙ୍ଗା ସବୁ ସଜଉଛି, କାହିଁକିନା ତାକୁ ପୂଜା କରିକି ପୁଣି ଭସେଇବାର ଅଛି ନା। ବିଲିଭ୍ କରିବେନି, ସେ ଘାଟରେ ଏତେ କ୍ରାଉଡ଼, ଏତେ ଭିଡ଼ ଥିଲା। ବହୁତ ଦୂର ଦୂରରୁ ସମସ୍ତେ ଆସିକି ସେଠି ମାନେ ଡଙ୍ଗା ଭସେଇକି ଯାଉଛନ୍ତି। ଆଉ ଏଠି ପାନ, ଗୁଆ, ତାପରେ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, ବିରି ବି ଅଛି ତା ଭିତରେ। ଗୋଟେ ପାଉଚଟେ ଦୋକାନୀ ବାଲା ଦେଇଥିଲା, ସେଥିରେ ବିରି ବି ଥିଲା। ତାପରେ କଦଳୀ, ଦୀପ, ଧୂପକାଠି ସବୁ ଆରେଞ୍ଜମେଣ୍ଟ କରିକି ଆଣି ସେଥିରେ କଉଡ଼ି ବି ଅଛି, ଗୋଟେ କଏନ୍ ବି ସବୁ ଦୁଇଟା ଡଙ୍ଗାରେ ମୁଁ ଥୋଇଥିଲି, କାହିଁକିନା ପଇସା ଥୁଆଯାଏ। ତ ମୁଁ ନିକୁଙ୍କୁ କହିଲି ଆଗ ମୁଁ ଭସେଇ ଦିଏ, ତାପରେ ତମେ ଯିବ ଡଙ୍ଗା ଭସେଇବା ପାଇଁ। ଆଉ ନିକୁ ଏଠି ବହୁତ କେୟାରଫୁଲି ମୋତେ ପାଣି ଭିତରକୁ ଛାଡ଼ୁଥିଲେ, କାଳେ ତାଙ୍କ ଭାଉଜ ପଡ଼ିଯିବ କି। ଗୋଟିଏ ବୋଲି ଗେଲି ଭାଉଜ ନା ତାଙ୍କର, ଭାଉଜ ବି ଭଉଣୀ ବି। ସୋ
ସେଇଠି ଥାଅ, ଆଉ ଯାଉନି।
ଏଠି ଡଙ୍ଗା ଭସେଇ ସାରିବା ପରେ ମୁଁ 33 କୋଟି ଦେବାଦେବୀକୁ ପ୍ରଣାମ କଲି। ତାପରେ ସୂର୍ଯ୍ୟଙ୍କୁ ପାଣି ଦେଲି ସେଇଠି। ତାପରେ ମୁଁ କ୍ୟାମେରା ଧରିଲି ଆଉ ନିକୁ ଭିଡ଼ିଓ, ମାନେ ଡଙ୍ଗା ଭସେଇଲେ, ଭିଡ଼ିଓ କଲେ, ସରି, ନିକୁ ଡଙ୍ଗା ଭସେଇଲେ। ତାପରେ ଆମେ ବାହାରିକି ଆସିଲୁ ଆମ ଘରକୁ। ଘରକୁ ଆସିଲା ବେଳକୁ ଦେଖିଲି ମାମା ଏଠି ପୂଜା ଅଲରେଡ଼ି କରିସାରିଲେଣି। ଯେହେତୁ ଟିକେ ଦୂରକୁ ଯାଇଥିଲି ଆଉ ଲେଟ୍ ହେଇଗଲା ଫେରିବାକୁ, ଆଉ ଭିଡ଼ ବି ଥିଲା ରାସ୍ତା ବହୁତ। ଏଠି ମାମା ପୂଜା କରିସାରିଥିଲେ। ମୁରୁଜ ପୂର୍ଣ୍ଣିମା।
ମୁଁ ଗୋଟେ ଗୋଟେ ଏଇନା ପକେଇବି।
ମୁଁ ପକେଇ ଦେଉଛି ତ ଆଜ୍ଞା। ଫାଇନାଲି ଏଠି ମୁରୁଜ କମ୍ପ୍ଲିଟ୍। ଏଇଟା ହେଉଛି ଆଜିର ପୂର୍ଣ୍ଣମୀ ମୁରୁଜ, ଲାଷ୍ଟ ପୂଜାର। ଏବେ ଯିବା ଚଉରାକୁ, ଚଉରାରେ ପକାଇବା। ମାନେ ପୂଜା ସରିଲାଣି, ବଟ୍ ମୁରୁଜ ଅଳ୍ପ ଅଳ୍ପ ମାମା ପକାଇଥିଲେ, ତ ଆଜି ଟିକେ ଭରି ଭରିକି ମୁରୁଜ ପକାଇବା ଲାଷ୍ଟ, ଯେହେତୁ ହାତ ପୁରା କଳା କଳା ଦେଖାଯାଉଛି।
ଆଣ୍ଡ ଇଏ ସେଇ ମୁରୁଜଟି କେମିତି ହେଇଛି, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ମାମାଙ୍କୁ ବି ବହୁତ ଭଲ ଲାଗିଲା ଆଜି ପୂର୍ଣ୍ଣମୀରେ। ମାମା ବି କହିଲେ ଆଜି ବୋଇତରେ ଯାଉଛନ୍ତି ଠାକୁର ବାଣିଜ୍ୟ କରିବାକୁ। ତ ଚାଲନ୍ତୁ। ସତ କହିବାକୁ ଗଲେ ମୋତେ ମୁରୁଜ ପକାଇବାକୁ ବି ଭଲ ଲାଗେ। ଆପଣମାନେ ମୋ ମୁରୁଜ ପକାରୁ ହିଁ ଜାଣିପାରୁଥିବେ। ଆଉ ମୋତେ ନା ସବୁବେଳେ ସବୁ ନୂଆ ନୂଆ ଜିନିଷ ମାନେ ଚେଷ୍ଟା କରିବାକୁ ବି ଭଲ ଲାଗେ। ସବୁ ସବୁ ଜିନିଷ, ସେ ଆକ୍ଟିଂ ହଉ, ମାନେ ରୋଷେଇ ହଉ, ମୁରୁଜ ଚିତା ପକାଇବା ହଉ, ମୋତେ ସବୁ ଜିନିଷରେ ମାନେ ଚେଷ୍ଟା କରିବାକୁ ଭଲ ଲାଗେ କି ମୁଁ ଆଉ କେତେ ବେଟର୍ କରିପାରିବି ବୋଲି। ତ ଏଠି ହେଇଗଲା, ମୟୂର ଗୋଟେ ବଢ଼ିଆ ସେ କରିଦେଲି, ବସେଇଦେଲି ଆଣିକି। ଘରେ ବାପା ଆସିଲେ, ବାପା କହୁଛନ୍ତି ଦୁଆରେ ମୟୂର ଉଡ଼ିଲାଣି। ତ ଏଠି ମାମା ଏଠି ବନେଇ ଦେଇଛନ୍ତି ଶିବଙ୍କୁ, ମାନେ ଶିବଲିଙ୍ଗ। ଆଉ ଶିବଲିଙ୍ଗ ଦେଖିଲା ପରେ ନା ମୋତେ ମୋର ପିଲାଦିନର କଥା ବହୁତ ମନେ ପଡ଼ୁଥିଲା। ମାନେ ଭାଇ ମୁଁ ସେତେବେଳେ ଛୁଆ ଛୁଆ ହେଇଥାଉ, ମାମୁଁ ଘରେ ଥାଉ, ଗୋଟେ ଜାଗାରେ ସଢ଼େଇ ଦିହରେ ମାଟି ନେସିକି ଆମେ ଶିବଲିଙ୍ଗ କରିଥିବୁ, ତା ଦେହରେ ଗୋଟେ ସାପ ବି ବନେଇଥିବୁ। ସେଇଟାକୁ ମାନେ କଲର୍ ଫଲର୍ କରିକି ପୁରା ଶିବଲିଙ୍ଗ ଯେମିତି ହେଇଥାନ୍ତି, ପୁରା ସେମିତି କଲର୍ ବଲର୍ କରିକି ତାକୁ ଥୋଇକି ପୂଜା କରିକି ଗୋଟେ ଦଉଡ଼ି ଧରିବୁ ଭାଇ ମୁଁ, ଆଉ ଗୋଟେ ପିତ୍ତଳ ଥାଳି। ଯିଏ ସେ ଜାଗା ସେପଟେ ଯିବେ, ମାନେ ବାଇକ୍ ବାଲା ହୁଅନ୍ତୁ, କାର୍ ବାଲା ହୁଅନ୍ତୁ, ସେମାନଙ୍କୁ ଅଟକେଇକି ତାଙ୍କଠୁ ପଇସା କଲେକ୍ସନ୍ ହୁଏ। ଆଉ ସେ ପଇସା କଲେକ୍ସନ୍ ହେଇସାରିଲା ପରେ ଭାଇ ମୁଁ କ'ଣ କରିବୁ, ହାଫ୍ ହାଫ୍ କରିଦେବୁ। ମାନେ ଯେତିକି ମାନେ ଆଦାୟ ହେଇଥିବ ସେଇଟା 50-50, ଭାଇର 50, ମୋର 50। ତାପରେ ଆମେ ସେ ପଇସାକୁ ନେଇକି ଆମେ ଖାଇ, ମାନେ କିଣିକି କିଛି ଖାଉ। ମାନେ ସେ ଛୁଆ ଦିନର ମେମୋରିଜ୍ ମନେ ପଡ଼ିଗଲା ଆଜି ହଠାତ୍ କି ଏଇ କାର୍ତ୍ତିକ ପୂର୍ଣ୍ଣମୀରେ ହିଁ ସେଇ ଜିନିଷଟା ଆମେ କରୁଥିଲୁ ଭାଇ ମୁଁ ମିଶିକି। ଆଉ କେଉଁ କେଉଁମାନେ ମୋ ଭଳିଆ ଏମିତି କରନ୍ତି, କରି ଆସୁଛନ୍ତି ୟା କରୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ମୋତେ ସିରିୟସଲି କହୁଛି, ମୋର ମାନେ ପିଲାଦିନର ଏ ମେମୋରିଜଟା ମନେ ପଡ଼ିଗଲା। ଆକ୍ଚୁଆଲି ଏଇଟା କାର୍ତ୍ତିକ ପୂର୍ଣ୍ଣମୀରେ ହିଁ ହୁଏ। ଫାଇନାଲି ମୁରୁଜ ପକା ସରିଲା। ମାମା ବି ବହୁତ ହେଲ୍ପ କରିଦେଇଛନ୍ତି ଏଠି, ମାନେ ଶିବଲିଙ୍ଗଟା ମାମା ବନେଇଦେଲେ। ତାପରେ ବାକି ଯାହା ବି ଥିଲା ଛୋଟ ମୋଟ, ଆଉ ଚଉରା ଉପରେ ବି ଚିତା ମାମା ପକେଇଛନ୍ତି। ଆଉ ବାକି ଯାହା ଛୋଟ ମୋଟ ଥିଲା ମୁରୁଜ, ମାନେ ଗ୍ୟାପ୍ ଲାଗୁଥିଲା, ତ ସେଇଟାକୁ ମୁଁ କଭର୍ ଅପ୍ କରିଦେଲି। I Hope ଆପଣଙ୍କୁ ନିଶ୍ଚୟ ଏଇ ମୁରୁଜଟି ଭଲ ଲାଗିଥିବ। ଆଉ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ସମସ୍ତେ ଏନ୍ଜୟ କରନ୍ତୁ, ସମସ୍ତେ ମସ୍ତି କରନ୍ତୁ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଣ୍ଡ ୟେସ୍, ଆପଣମାନେ ତ ଦେଖିଲେ କି ମୁଁ ଯାଇଥିଲି ଡଙ୍ଗା ଭସିବା ପାଇଁ ନଦୀକୁ। ତ ଆପଣମାନେ ବି I think ନଦୀକୁ ଯାଇଥିବେ ଡଙ୍ଗା ଭସିବା ପାଇଁ, ଯେଉଁମାନଙ୍କ ଘର ପାଖରେ ନଦୀ ଅଛି। ତ ପୁଣି ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. ମୁଁ ଏତିକିରେ ହିଁ ଭିଡ଼ିଓ ଏଣ୍ଡ କରିବି। ଆଜି ମୁଁ କେବଳ ଡଙ୍ଗା ଭସା ଆଉ ମୁର୍ଜ ପକାର ଭିଡ଼ିଓ କଲି। ତ ରହୁଛି, love you all.
And Yes, video end କରିବା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ବି ଆପଣଙ୍କୁ କହିବି। ଆପଣ ଭାବୁଥିବେ କି ମାମା ମାନେ କେଉଁଠି ଡଙ୍ଗା ଭସେଇଲେ, ମାମା କାହିଁକି ଭିଡ଼ିଓରେ ଆସିନଥିଲେ?
Happy Kartik Purnima ମାମା। ଫାଇନାଲି ଆପଣଙ୍କର ପଞ୍ଚୁକ ଶେଷ।
ମାମା ଆକ୍ଚୁଆଲି ସକାଳୁ ଉଠିକି ମୁଁ ଯାଇଥିଲି ଡଙ୍ଗା ଭସେଇବା ପାଇଁ ଆଉ ମାମା ଗଲେ ତାଙ୍କର ମନ୍ଦିର, ଯେହେତୁ ତାଙ୍କର ହବିଷ ଚାଲିଥିଲା, ତ ମନ୍ଦିର ତ ଯିବା ନିହାତି ଦରକାର।
ଆମର ଫଟୋ ଟିକେ ଉଠେଇ ଦିଅ।
ଆଉ ମୁଁ ତ ବର୍ଷେ ପର୍ଯ୍ୟନ୍ତ ଶିବ ମନ୍ଦିର ଯାଇପାରିବିନି, ସେଥିପାଇଁ ମାମା ଗଲେ ଶିବ ମନ୍ଦିର, ସେଇଠି ଡଙ୍ଗା ଭସେଇଥିଲେ। ତାପରେ ଏଠି ମୁରୁଜ ଯେହେତୁ ପଡ଼ିଥିଲା, ମୋ ମାମାଙ୍କର ଟିକେ ସ୍ଲୋ ମୋସନରେ ଭିଡ଼ିଓ ଗୋଟେ ନେଇଗଲି ଆଉ ଆମେ ଶାଶୁ ବୋହୂ ବି ଏଠି ଗୋଟେ ନେଇଗଲୁ ଭିଡ଼ିଓ। ତଳେ ତ ମୁରୁଜ ଦେଖିଲେ ଆଉ ମାମା ମୁଁ ଆମେ ତଳେ ଆସି ଫଟୋ ଫଟୋ ଟିକେ ଉଠେଇଦେଲୁ। ପୂର୍ଣ୍ଣମୀଟା ଯେହେତୁ ଟିକେ ମେମୋରିଜ୍ ବି ରହିବା ଦରକାର ଲାଇଫ୍ର। ତାପରେ ଦେଖାଉଛି ମୁଁ ଆପଣଙ୍କୁ ମୋ ଜଗାକୁ।